କମିସନରେଟ ପୋଲିସ ପଞ୍ଝାରେ ବ୍ରାଉନସୁଗାର ବେପାରୀ। ଜଟଣୀ ଅଞ୍ଚଳରୁ ଜଣେ ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି କମିସନରେଟ ପୋଲିସ। ଗିରଫ ବ୍ରାଉନସୁଗାର ମାଫିଆ ନାଣ୍ଡୁ ଓରଫ ଅଜୟ ନାୟକ। ତା ନିକଟରୁ 19 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଜଟଣୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ନାଣ୍ଡୁ ପୂର୍ବରୁ ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ରାଉନସୁଗାର ବେପାର କରୁଥିବା ପୋଲିସ ପାଖରେ ଖବର ଥିଲା। ଆଜି ରାମଚନ୍ଦ୍ରପୁର ବଜାରସ୍ଥିତ ସାଇ ମନ୍ଦିର ନିକଟରେ ବେପାର ଆରମ୍ଭ କରିବା ପୂର୍ବରୁ ତାକୁ କାବୁ କରିଥିଲା ପୋଲିସ।
ବ୍ରାଉନସୁଗାର ପେଡଲରକୁ ଧରାଯାଇଛି। ତାର ନାଁ ହେଉଛି Nandu alias Ajay Nayak, son of late Raju Nayak, at Harijan Sahi Nuagaon, ଥାନା ଜଟନୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ରାମଚନ୍ଦ୍ରପୁର ବଜାରରେ ଇଏ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଆସିଥିଲା। ପାଖାପାଖି ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନସୁଗାର ଆମର ଟିମ୍ ସିଜ୍ କରିଛି। ତାକୁ ଟ୍ରାପ୍ କରିକି ଧରାଗଲା। हमारा सब इंस्पेक्टर ଅରୁପାନନ୍ଦ ନାୟକ, जो ଜଟନୀ ଥାନାରେ କାର୍ଯ୍ୟରତ ଅଛନ୍ତି, ସେ ଇଏ କେସ୍ରେ ଟିମ୍କୁ ଲିଡ୍ କରୁଥିଲା और ଭଲ ଡିଟେକ୍ସନ କରିଛନ୍ତି।